ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର କେନ୍ଦ୍ରୀୟ ଜିଲ୍ଲା ସଂଗଠକ ମୁଁ ତପନ କୁମାର ନାୟକ। ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଯେଉଁ ଆମର ମନ୍ଦିର ପ୍ରଶାସନ ପୁରୀ ତରଫରୁ ଶ୍ରୀମନ୍ଦିର ପରିକଳ୍ପନା ପରିକ୍ରମା ଯେଉଁ ପ୍ରକଳ୍ପର 17 ତାରିଖ ଦିନ ଉଦ୍ଘାଟିତ ହେବା ପାଇଁ ଯାଉଅଛି, ସେ ଉପଲକ୍ଷେ ଆଜି ଆମର ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ବସିଥିବା ରଥ ଆଜି ପ୍ରତିଟି ଓଡ଼ିଆଙ୍କର ଗ୍ରାମଠୁ ଆରମ୍ଭ କରିକି ଘରେ ଦ୍ୱାରେ ଦ୍ୱାରେ ମହାପ୍ରଭୁ ନିଜେ ବୁଲି ବୁଲି ଯାଉଛନ୍ତି। ମା ମାଉସୀମାନେ, ଭାଇ ଭଉଣୀମାନେ ହୁଳହୁଳି, ହରିବୋଲ, ନାମ ସଂକୀର୍ତ୍ତନରେ ଦାଣ୍ଡ ଆଜି ପ୍ରକମ୍ପିତ ଉଠି ଉଠୁଛି। ମା ମାନେ ସମସ୍ତେ ମହାପ୍ରଭୁଙ୍କୁ ଗୁଆ ଅରୁଆ ଚାଉଳ ଦେଇ ମହାପ୍ରଭୁଙ୍କ ପାଖକୁ ପଠାଉଛନ୍ତି। ଏ ଏକ ସୁନ୍ଦର ପଦକ୍ଷେପ। ଯାହା ହେଉନା କାହିଁକି, ଏହି ସୃଷ୍ଟି ସ୍ରଷ୍ଟା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ସ୍ୱୟଂ ନିଜେ ଆଜି ପ୍ରତିଟି ଓଡ଼ିଆର ଘରେ ବା ଦ୍ୱାରେ ଦ୍ୱାରେ ପହଞ୍ଚି ଯେଉଁ ଦର୍ଶନ ଦେଉଛନ୍ତି। ଆମର ପଞ୍ଚାୟତ ବଂଚୋ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ସେବନ କରାହେଇଛି ମହାପ୍ରସାଦ ମଧ୍ୟ ନିର୍ମାଲ୍ୟ ପୁରୀରୁ ଆସିଛି। ଶ୍ରୀଅଙ୍ଗ ଲାଗିଥିବା ମହାପ୍ରଭୁଙ୍କର ତୁଳସୀ ମଧ୍ୟ ଆସିକି ପହଞ୍ଚୁଛି। ନିଜେ ସରପଞ୍ଚ ମଧ୍ୟ ହାତରେ ବୁଲି ପ୍ରତିଟି ଘର ଘର, ପ୍ରତିଟି ବ୍ୟକ୍ତିଙ୍କୁ ଦ୍ୱାର ଦ୍ୱାର ଦେଇ ଚାଲିଛନ୍ତି। ଏ ମୁହୂର୍ତ୍ତ ପ୍ରାୟ ଆଉ କେବେ ନ ଆସିପାରେ। ଯାହା ହଉ, ଆମେ ମହା ଧନ୍ୟବାଦ ଦେବୁ ମହାପ୍ରଭୁଙ୍କ ପାଖରେ, ଏତିକି ପ୍ରାର୍ଥନା କରିବୁ, ହେ ସୃଷ୍ଟି ସ୍ରଷ୍ଟା, ହେ ବଳିଆର ଭୁଜ, ହେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ, ଆପଣ ସମସ୍ତଙ୍କୁ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ, ସଦାସର୍ବଦା ଶକ୍ତି ଦେଇଥାନ୍ତୁ। ଏଭଳି ଭାବରେ ଭାଗବତୀୟ ଧାରାରେ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ଆପଣଙ୍କର ନାମ ସଂକୀର୍ତ୍ତନ ଏଭଳି ଚାଲିଥାଉ, ଗୁଣଗାନ ଚାଲିଥାଉ। ପ୍ରତିଟି ଓଡ଼ିଆ ଆପଣଙ୍କୁ ଇଷ୍ଟ ଭାବି ମହାପ୍ରଭୁଙ୍କୁ ପୂଜା କରୁଥାନ୍ତୁ। ବୋଲିଏ ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କି ଜୟ।
ଜୟ।
କହୁଛି, ଆମର ନାଇ ସରପଞ୍ଚ ଅଛନ୍ତି ଆଉ ଏଠିକାର ଭଦ୍ରଲୋକ ଜଣେ ଅଛନ୍ତି। ଆଜି ଯେଉଁ ଅର୍ପଣ ରଥ ପ୍ରୋଗ୍ରାମ ହେଉଛି, ଏହା ବଡ଼ ଆଡ଼ମ୍ବର ହେଉଛି। ନବୀନ ପଟ୍ଟନାୟକଙ୍କର ସାକାର କରିବା ପାଇଁ ଆମେ ଏଇ ଯେଉଁ ଅର୍ପଣ ରଥ ଗାଁ ଗାଁ ବୁଲୁଛି। ଏହା ଏକ ଅତି ସୁନ୍ଦର ଭଳିଆ ହେଉଛି। ଲୋକମାନେ ଚାଉଳ, ଗୁଆ, ପଇସା ଏବଂ ନଡ଼ିଆ ମାନେ ଭକ୍ତିର ସହିତ ସେ ଅର୍ପଣ କରୁଛନ୍ତି।
ଜଗନ୍ନାଥ।
ଜଗନ୍ନାଥ।
ଆମର ଯେଉଁ ଜଗନ୍ନାଥଙ୍କର ଅର୍ପଣ ରଥ ବର୍ତ୍ତମାନ ପରିକ୍ରମା ହେଉଛି ଡଙ୍କୁରି ଦେଇ ବର୍ଦ୍ଧନପୁର ଏବଂ ଆମର ଏଲକଣାରେ ବର୍ତ୍ତମାନ ପରିକ୍ରମା ଚାଲି ରହିଛି। ତେଣୁ ଲୋକମାନଙ୍କର ବହୁତ ଆଗ୍ରହ, ଉତ୍ସାହ। ଜଗନ୍ନାଥଙ୍କୁ ଅରୁଆ ଚାଉଳ, ଆମର ଗୁଆ, ଠାକୁରଙ୍କର ଭୋଗ ସାମଗ୍ରୀ, ଦୀପ ଜାଳି ଜଗନ୍ନାଥଙ୍କୁ ନମସ୍କାର କରି ତାଙ୍କର ଶୁଭକାମନା କରୁଛନ୍ତି। ଲକ୍ଷ୍ୟ ଜଗନ୍ନାଥଙ୍କୁ ଏ ଲୋକମାନେ, ଆମ ଗ୍ରାମାଞ୍ଚଳ ଲୋକମାନେ ତ ମନ୍ଦିରକୁ ଯାଇପାରୁନାହାନ୍ତି, ପୁରୀ ଯାଇପାରୁନାହାନ୍ତି। ତେଣୁ ତାଙ୍କ ମାଧ୍ୟମରେ, ଏଇ ରଥ ମାଧ୍ୟମରେ କିଛି ଚାଉଳ ଭୋଗରାଗ ଦେଇ ଜଗନ୍ନାଥ ପାଖକୁ ଦିଆହେଉଛି।
ମରେଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଭାବେ ମୁଁ ଆମ ଏଲକଣା ଗ୍ରାମରେ ବର୍ତ୍ତମାନ ରଥ ପରିକ୍ରମଣ ହେଉଛି। ଆଉ ଏଇ ଭ୍ରମଣ ଭିତରେ ଆମେ ପ୍ରଥମେ ଡଙ୍କୁରି, ବର୍ଦ୍ଧନପୁର, ନୃସିଂହପୁର, ଏଲକଣା ବର୍ତ୍ତମାନ ପରିକ୍ରମା ସାରି ବର୍ତ୍ତମାନ ପାଇଁ ଆମେ ବେତିରା ଗ୍ରାମକୁ ଯାଉଛୁ। ବେତିରାରେ ପୁଣି ବେତିରା, ଜଗନ୍ନାଥପୁର, ବିରେଞ୍ଚପୁର, ଏଇସବୁ ଗ୍ରାମ ଗୁଡ଼ିକ ଆଜି ପରିକ୍ରମା, ରଥ ପରିକ୍ରମା ହେବ। ଖାଇବା ପିଇବା ପାଇଁ 3000 ଲୋକ ପାଇଁ ହେଇଛି। ଆଉ ବହୁତ ଲୋକ ଆଜି 500ରୁ 700 ଲୋକ ଏଲକଣା ଗ୍ରାମରେ ରୁଣ୍ଡ ହେଇଛନ୍ତି। ଡଙ୍କୁରିରେ ସେମିତି 500ରୁ 700 ଲୋକ ଏଇ ରଥର ବହୁତ ସାହାଯ୍ୟ କରିଛନ୍ତି। ସବୁ ରଥରେ ବହୁତ ସପୋର୍ଟ ଦେଉଛନ୍ତି ଲୋକମାନେ। ଏଇ ରଥ ପରିକ୍ରମା ବହୁତ ସପୋର୍ଟ ଦେଉଛନ୍ତି। ରଥ ପାଇଁ ଚାଉଳ, ଗୁଆ, ନଡ଼ିଆ, ପଇସା ପର୍ଯ୍ୟନ୍ତ ବି ଲୋକ ଦେଉଛନ୍ତି ସବୁ। ଆମ ମରେଗାଁ ପଞ୍ଚାୟତରେ ବହୁତ ଲୋକ ଉତ୍ସାହିତ ଆଉ ସବୁ ପ୍ରକାର ମାନେ ବହୁତ ଭଲ ଚାଲିଛି। ଏହାର ମୁଖ୍ୟ ଲକ୍ଷ୍ୟ ଜଗନ୍ନାଥ ପରିକ୍ରମା ପାଇଁ ଓଡ଼ିଶା ସରକାର ଛାଡ଼ିଛନ୍ତି। ତେଣୁକରି ଆମର ମୁଖ୍ୟ ମାନେ ସେଇ ତ ଆମର ମୁଖ୍ୟ ମାନେ ଜଗନ୍ନାଥ ପରିକ୍ରମା ପାଇଁ ଲୋକମାନେ ଚାଉଳ, ଗୁଆ, ଅରୁଆ ଚାଉଳ, ପଇସା, ନଡ଼ିଆ ସବୁ ପ୍ରକାର ଠାକୁରଙ୍କୁ ଭେଟି ଦେଉଛନ୍ତି।